ଆମ ସହିତ ସୁନ୍ଦରଗଡ଼ ସଦରର ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ଆସିଛନ୍ତି ଲୋକେ, ଏ ସ୍ଥାନରେ ମୋବାଇଲ ନେଟୱାର୍କ ନାହିଁ। ଆଲୋଚନା କରିବା। କୁସୁମ ମ୍ୟାଡ଼ାମ, ଯଦି ଦେଖିବେ ଏ ଯେଉଁ ସ୍ଥାନରେ ଆମେ ଯେଉଁଠି ଅଛନ୍ତି, ଏ ପାଖାପାଖି ଗାଁରେ ମୋବାଇଲ ନେଟୱାର୍କଟିଏ ନାହିଁ। ଆଜି ଦେଶ ସ୍ୱାଧୀନ ଏତେ 75 ବର୍ଷ ପରେ ମଧ୍ୟ ଏ ସ୍ଥାନ ଲୋକେ ମୋବାଇଲ ପାଖରେ ନାହିଁ, ମୋବାଇଲ ନେଟୱାର୍କ ନାହିଁ।
ସତ କଥା, ଏଟା ତ ମାନେ ଆଗରୁ ଆମେ କମ୍ପ୍ଲେନ୍ ଦେଇ ସାରିଛୁ। ଏବେ ସେଟା କେଉଁ ପଟୁ ଲାଇନ୍ଟା ଆସୁଛି, ଯେହେତୁ ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗାଁକୁ ଗାଁ ମୋବାଇଲ ଟାୱାର ଏବଂ ନେଟୱାର୍କ କେମିତି ପହଞ୍ଚିବ ତାର ପାଇଁ ବ୍ୟବସ୍ଥା ସରିଛି। ଆମର ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ତା ପାସ୍ କରିସାରିଛନ୍ତି। ଆମର ସୁନ୍ଦରଗଡ଼ର କିଛି ଜାଗା ସବୁ ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ, ଆଉ ସେଟା ଆଗାମୀ ଦିନରେ ନିଶ୍ଚୟ ପୂରଣ ହେବ। ଆଉ ଏହା ଆପଣମାନେ ଦେଖୁଛନ୍ତି, ଆମେ ବି ତାହା ଅନୁଭବ କରୁଛୁ। କିନ୍ତୁ ଯେଉଁ ଲାଇନ୍ ତାରଟା, ତାର ଯେଉଁ ନେଟୱାର୍କ ତାର ଆସୁଛି, ସେୟା କେଉଁ କେଉଁ ବାଟରୁ ଆସୁଛି, ବୋଧେ ଏଇ ବର୍ଷ କମ୍ପ୍ଲିଟ୍ ହେଇଯାଇପାରେ।
ଆଜ୍ଞା, କେବଳ ମୋବାଇଲ ନେଟୱାର୍କ ନାହିଁ, ଆପଣ ଏ ଅଞ୍ଚଳରେ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାଣି ସବୁର ସମସ୍ୟା ରହିଛି।
ଯାହା
ବିଜେଡ଼ି ସରକାର 25 ବର୍ଷ ହେଲା ଏଠି ଅଛନ୍ତି, ଶାସନ କରୁଛନ୍ତି।
ସତ କଥା, ସେଟା ବି ମଧ୍ୟ ଯଦି ଚାହିଁଥାନ୍ତା ଓଡ଼ିଶା ସରକାର, ହେଲେ ଜିଓ ଟାୱାର ମଧ୍ୟ ଦେଇପାରିଥାନ୍ତା, ନହେଲେ ଏୟାରଟେଲ୍ ଟାୱାର ମଧ୍ୟ ଯେଉଁଠି ପାରି ସେଇଠି ତ ଦିଆହେଉଛି। କିନ୍ତୁ କାହିଁକି ନବୀନ ସରକାର ତାକୁ ଲୋକଙ୍କୁ ବଞ୍ଚିତ କରିଲେ 25 ବର୍ଷ ଧରି? ଆମେ ବି
ପାଣି ସମସ୍ୟାଠୁ ଆରମ୍ଭ କରି ସବୁ କିଛି ଅସୁବିଧା ଅଛି।
ସବୁ ଅସୁବିଧା। ଏଠି ଆମର ଯେଉଁ DMF fund ଅଛି, ସେଇ ଫଣ୍ଡରୁ ମଧ୍ୟ ଏଠି ଲୋକଙ୍କୁ ସୁବିଧା ଦେବାର ସେଇ ଫଣ୍ଡରେ ନିୟମ ତିଆରି ହେଇଛି, ତାର ଗାଇଡ଼ଲାଇନ୍ସ ଅଛି। କିନ୍ତୁ ଏଠି ଯେଉଁ ଭଳିଆ ଦେଖୁଛୁ ଆମେ, ପିଇବା ପାଣିଠୁ ନେଇକି ରୋଡ଼ ରାସ୍ତାଠୁ ନେଇକି ସବୁ କିଛି, ମୌଳିକ ଅଧିକାରଠୁ ନେଇକି ଲୋକଙ୍କର ଶିକ୍ଷା କହିବେ ନା ଆପଣଙ୍କର ହସ୍ପିଟାଲର କଥା କହିବେ, ଲୋକ ସ୍ୱାସ୍ଥ୍ୟରେ ବି ମଧ୍ୟ କେହି ସୁବିଧା ପାଇପାରୁନାହାନ୍ତି। ଯିଏ ଯୁଆଡ଼େ ଯାଉଛନ୍ତି, କେ ଏପଟେ ରାୟଗଡ଼ ପଳାଉଛି ତ କେ ଇଏ ପଟେ ଆମର ଯେଉଁ ଝାରସୁଗୁଡ଼ାର ସେପଟେ ପଳାଉଛନ୍ତି, ତ କିଛି ଲୋକ ସୁନ୍ଦରଗଡ଼ ପହଞ୍ଚୁଛନ୍ତି। କିନ୍ତୁ ସୁନ୍ଦରଗଡ଼ ପହଞ୍ଚିଲା ବେଳକୁ ଏଟା ପୁରା ଲାଷ୍ଟ ବର୍ଡ଼ରଟା ଅଟେ, ତ ସୁନ୍ଦରଗଡ଼ ଯିବା ଅପେକ୍ଷା ଛତିଶଗଡ଼ରେ ସେମାନେ ପ୍ରିଫର କରୁଛନ୍ତି, ପାଖ ପଡ଼ୁଛି। ଆଉ ଏଭଳିଆ ଆମର ସୁନ୍ଦରଗଡ଼ର ଯେଉଁ ବର୍ଡ଼ର ଏରିଆ ଗୁଡ଼ା ଅଛି, ଲୋକେ ଅସୁବିଧା ମଧ୍ୟ ହେଉଛନ୍ତି। ଆଉ ସେଟା ଓଡ଼ିଶା ସରକାରକୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଆମର ଏ ଅଞ୍ଚଳକୁ ନିଜସ୍ୱ ଯେଉଁ ଟଙ୍କା ଅଛି DMF fund, ତାକୁ କେବେ ବି ଲାଗୁ କରିଲେ ନାହିଁ। ତାକୁ ବାରମ୍ବାର କହିଲା ବେଲେ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। କଟକ ଭୁବନେଶ୍ୱର ବରଂ ନେଇଗଲେ ପଇସା, ରାଉରକେଲାରେ ଖର୍ଚ୍ଚ କରିଦେଲେ ଶହ ଶହ ଟଙ୍କା, କିନ୍ତୁ ସୁନ୍ଦରଗଡ଼ରେ ଆମେ ଧୂଆଁ ଖାଉଛୁ, ଏଠି ବାଲି ଖାଉଛୁ, ଏଠି ଆମେ କୋଇଲାର ଡଷ୍ଟ ଖାଉଛୁ, କିନ୍ତୁ ଆମକୁ ସେ ସୁବିଧା ମିଳିପାରୁନାହିଁ।
ଡିଏମ୍ଏଫ୍ ପଇସା
ଦୁଃଖର ବିଷୟ, ସରକାର କ'ଣ ଭାବୁଛନ୍ତି ଆମେ ବି ତାହା ଆଉ କିଛି ବୁଝିପାରିଲୁନି। ବିଧାନସଭାରେ ମଧ୍ୟ ଯାହା ନିଶ୍ଚୟ ଜବାବ ଦିଆଯାଉଛି, କିନ୍ତୁ ଭୁଲ ତଥ୍ୟ ଦେଉଛନ୍ତି ବିଧାନସଭାରେ ମଧ୍ୟ, ଯାହାକି ହଁ କହୁଛନ୍ତି କିନ୍ତୁ ଧୂଆଁ ବାଣ ସବୁ।
ଏଥର ଜବାବ ଦିଆଯିବ।
ଗାଁକୁ ସେ କାମ ପହଞ୍ଚି ପାରୁନାହିଁ, ଗାଁକୁ ସେଟା ଡେଭଲପ୍ ହେଇପାରୁନାହିଁ। ବାରମ୍ବାର ତାକୁ ତାଗିଦ କରି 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 କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। 25 ବର୍ଷ ଭିତରେ ବି ହେଲା ନାହିଁ। ଯେହେତୁ ମୋଦି।
ଆପଣ 5 ବର୍ଷ ବିଧାୟିକା ରହିଲେ, ଏବେ ବି ଆପଣ ଯାଉଛନ୍ତି ବହୁତ ଅଞ୍ଚଳ, ଆମେ ମଧ୍ୟ ଆପଣଙ୍କ ସହିତ ବୁଲୁଛୁ, ଯେଉଁ ଗାଁରେ ନେଟୱାର୍କ ନାହିଁ, ରାସ୍ତା ନାହିଁ, ସେଠି ମଧ୍ୟ ଆପଣ ଯାଉଛନ୍ତି। ମହିଳାମାନେ ହୁଅନ୍ତୁ କି ପୁରୁଷ ଭୋଟର ହୁଅନ୍ତୁ, ଆପଣ କ'ଣ ଅଭିଯୋଗ କରୁଛନ୍ତି, କ'ଣ ସେମାନେ ତାଙ୍କ ଦୁଃଖ ଆପଣ ଜଣାଉଛନ୍ତି?
ଦେଖନ୍ତୁ, ଯାହା ଯାହା ମୁଁ ଏରିଆକୁ ବୁଲୁଛି ତାହା ସବୁ ମୁଁ ବିଧାନସଭାରେ ଉଠାଏ। ସେ କଥା ଗୁଡ଼ାକ ହିଁ ମୁଁ ଗ୍ରାଉଣ୍ଡ ଲେଭେଲର କଥାକୁ ହିଁ ମୁଁ ବିଧାନସଭାରେ ମଧ୍ୟ ଉଠାଏ। ଯେଉଁଟାକି ଆପଣମାନେ ଦେଖନ୍ତୁ, ଆମର ଗୋଟେ ଡୁରୁବଘା ଯେଉଁ ପଞ୍ଚାୟତ ଅଛି, ସେଠି ଟାୱାର ଅଲରେଡ଼ି ଲାଗି ସରିଛି, କିନ୍ତୁ ସେଠି କ'ଣ ତାର ଗୋଟେ ତ୍ରୁଟି ରହିଲା ଯେ ସେଟା ଥରେ ଚଲେ ଫେରି ବନ୍ଦ ହେଇଯାଉଛି, କିଛି ଦିନ ଚଲେ ଫେରି ବନ୍ଦ ହେଇଯାଉଛି। ମାନେ ଏଇଭଳିଆ ମାନେ ତାର କୌଣସି ସିଷ୍ଟମେଟିକ୍ ନାହିଁ। ଯେଉଁଟା ହେଲା ତ ହେଲା, ନହେଲା ନହେଲା। ଯେମିତି ସୋଲାର ଟ୍ୟାଙ୍କ ସବୁ ଯେଉଁ ଲାଗିଛି ପମ୍ପରେ, ଏବେ ସେ ସୋଲାର ଲାଗିଛି, କିନ୍ତୁ ସେ ଯେତେବେଳେ ଖରା ଆସିଲେ ଖାଲି ଚଲୁଛି କହିଲେ। ଏବେ ଦୁଇ ତିନିଟା ଜାଗାରେ ବର୍ଷା ମାସରେ ଆଉ ପାଣି ଆମେ ପାଉନୁ କହୁଛନ୍ତି। ମାନେ କ'ଣ, ମାନେ ସବୁ ଡୁପ୍ଲିକେଟ୍।
ଆପଣଙ୍କର ମୁଦ୍ଦା କ'ଣ ରହିବ ଏଥର? ଯେଉଁ ଲୋକମାନଙ୍କ ପାଖକୁ ଆପଣ କ'ଣ କହୁଛନ୍ତି ତାଙ୍କୁ, ଲୋକମାନଙ୍କୁ, ଆପଣଙ୍କର ଭୋଟରମାନଙ୍କୁ, ପୁରା ଆପଣ ଯେତେ ବି ଭୋଟର ଅଛନ୍ତି, କ'ଣ ଆପଣ କହୁଛନ୍ତି, ଆପଣ ମୁଦ୍ଦା କ'ଣ ରହିଲା?
ଦେଖନ୍ତୁ, ମୁଁ କହୁଛି 25 ବର୍ଷର ଗୋଟେ ଅପାରଗତା ସରକାରକୁ ଆମେ କହି କହି ମୁହଁ ଥୁତା ହେଇଯାଉଛି। ଲୋକଙ୍କ ପାଖରେ ସେ କାମ ସବୁ ଆସୁନି। ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁ ଟଙ୍କା ଦିଆହେଇଛି, ସବୁ ଯୋଜନାର ପରସେଣ୍ଟେଜ ହିସାବରେ ଟଙ୍କା ପଠାନ୍ତି, କିନ୍ତୁ ସେ ପରସେଣ୍ଟେଜ ହିସାବରେ ମଧ୍ୟ ସେ ଗାଁକୁ କାମଟା ପହଞ୍ଚୁନାହିଁ ନା ଟଙ୍କା ଖର୍ଚ୍ଚ ହେଇପାରୁନି। ତ ନିଶ୍ଚୟ ଏଥର ସମସ୍ତେ ବୁଝିଲେଣି ଯେ ଡବଲ ସରକାର ହେଲେ ଡବଲ ଇଞ୍ଜିନ ସରକାରରେ ଡବଲ ସୁବିଧା ପାଇପାରିବେ।
ଡବଲ ଇଞ୍ଜିନ୍।
ତାହା ହିଁ ଗୋଟେ ଯାହା ଦେଖାଯାଉଛି। ଆଉ ନହେଲେ ବୋଧେ ଆହୁରି ଆମେ ଏମିତିଆ ତଲି ତଲାନ୍ତ ହେଇକିରି ରହିଥିବୁ, ଯାହା ପଇସା ଥାଇ ଥାଇ ମଧ୍ୟ ଆମେ ତଲି ତଲାନ୍ତ ରହିବୁ, ଯାହା ଆମେ ଜାଣୁଛୁ। ତ ଏହା ଲୋକେ ସଚେତନ ହେଲେଣି। ଆଜିର ଦିନରେ ସେମାନେ ସମସ୍ତେ ଡବଲ ସୁବିଧା ପାଇବା ପାଇଁ ଡବଲ ସରକାର କରିବେ।
କ'ଣ ଭୋଟର, ଆପଣଙ୍କ ଯେଉଁ ଭୋଟରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଓଟିଭି ମାଧ୍ୟମରେ ଆପଣ?
ଦେଖନ୍ତୁ, ମୁଁ ଲୋକଙ୍କୁ ଏହା ଅନୁରୋଧ କରିବି ଯେ ଭୋଟ ସମସ୍ତେ ଦିଅନ୍ତୁ, ନିଜର ଅଧିକାର ଜାହିର କରନ୍ତୁ। ଯେହେତୁ 5 ବର୍ଷରେ ଥରେ ଗୋଟେ ଗଣପର୍ବ ଆସେ, ଏଟା ନିଜର ସରକାର ନିଜେ ମତଦାନ ଦେଇକିରି ବାଛିବାର ଅଛି ଏବଂ ବାଛି ସାରିଲା ପରେ ନିଜେ ଆପଣଙ୍କ ନିଜର ହକ୍ ମାଗିବାର ଅଛି, ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଯିବେ ଏବଂ ନିଜେ ଜଣେ ନାଗରିକ ହେବାର ଗୋଟେ ଜାହିର କରିବେ ଯେ ମୁଁ ଜଣେ ନାଗରିକ, ଭାରତ ଦେଶୀର ଅଧିକାର ଜାହିର କରିବେ।
ଅଧିକାର।
ଏହା ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଖୁସିରେ ଖୁସିରେ ସମସ୍ତେ ଭୋଟ ଦେଇଯିବା କଥା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କୁସୁମ ଟେଟେଙ୍କର। ତେବେ କଥା ହେଉଛି ଯେଉଁ ମୌଳିକ ଅସୁବିଧା ରହିଛି, ଯେଉଁ ଅଭାବ ରହିଛି, ତାହା କେବେ ଦୂର ହେଉଛି, କେବେ ଲୋକେ ସାଧାରଣ ସୁବିଧା ପାଉଛନ୍ତି?